ମୁଁ କହୁଛି ପାଣ୍ଡବ ବ୍ଲକରୁ। ଆଜିକାର ବ୍ଲକକୁ ତୁମକୁ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ ଆମ ବ୍ଲକକୁ ଦେଖୁଛ ବୋଲି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଜୋଜୋ ଆମର ଏଠି ବୁଲୁଛି। ଏ ଜୋଜୋ, ଇଆଡ଼ା ଇଆଡ଼ା ରେ।
ଆଉ ଜୋଜୋକୁ ଆଜି ଗାଧେଇ ଦବା।
ଜୋଜୋକୁ ଆଜି ଗାଧେଇ ଦେବା। ଆଜି ଆମର ଘରେ ଖାଇବା ପିଇବା ଅଛି। ଆମର ଆଜି ଜୋଜୋ ଚିକେନ ଖାଇବ। ଆଜ୍ଞା ଆଜ୍ଞା, ଚାଲ ଚାଲ।
ଫାଇନାଲ ଟାଇମ୍ ହେଲା ଏବେ 9ଟା। ଖାଇବା ପିଇବା ସରିଲା। ଆଉ ଆଜି କିଛି କାମ ନାହିଁ, କାମ ଅଛି ସବୁ ଯିବେ। ଗୁଡୁ, ରାଜା ଅଲରେଡ଼ି ସକାଳୁ ପଳେଇଲାଣି, ଆଉ ଗୁଡୁ, କାହ୍ନା ପଳେଇଯିବେ। ଆଉ କାଲି ବ୍ଲଗ୍ ଆସିନଥିଲା, ଟିକେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଆଉ କରେଣ୍ଟ ରହୁନି ଡେଲି ଡେଲି, ରାତିରେ ବର୍ଷା ହେଇ ପଳଉଛି, ସେଥିପାଇଁ ସକାଳୁ ସକାଳୁ ଟିକେ ଭଲ ଯାହା ନିଦ ହେଉଛି, ରାତି ସାରା ନିଦ ହେଉନି। ଆଉ ସେଥିପାଇଁ କାଲି ବ୍ଲଗ୍ ଆସିପାରିଲାନି, ଚାର୍ଜ ବି ନଥିଲା ଫୋନ୍ରେ। ଚାଲ ଦେଖିବା, ଆଜି କିଛି କାମ ତ ନାହିଁ, ଦେଖିବା କ'ଣ ଦିନ ସାରା। ଆଉ ଏଇ କାଦୁଅର କୁଆଡ଼େ ଆଇଛୁ? ଚାଲ ପଳେଇ ଚାଲ, ଚାଲ ପଳେଇ ଚାଲ। ନେଉଳି ରୋଷେଇ କରୁଛୁ ନା କ'ଣ ବେ? ଆଁ ନେଉଳି, ନେଉଳି କ'ଣ ରୋଷେଇ କରୁଛୁ? ଅଣ୍ଡା ଛଡ଼ଉଛୁ? ଅଣ୍ଡା ଦବୁ ନା ଗୋଟେ? ଆଁ ଆଜି ନାହିଁ ମାନେ? ସିଝା ହେଇଗଲା। ଏ ଦିଟା ସେଠି ଗୋଟେ ଛଡ଼ଉଛୁ, ଏକା ଖାଇବୁ ସବୁ? ହଁ, ତିନିଟା ତ ତୁ ଖାଇବୁ, ମାନୁନୁ ନା? ଶୁଣୁ, ଗୋଟେ କାମ କର, ଅଣ୍ଡା ତିନିଟା ମତେ ଦେଇଦେ, ପଛପଟେ ତ କୁକୁଡ଼ା ଅଛନ୍ତି, ଗୋଟେ ମାରିଦେ। ହବ, ମରା ହବ କୁକୁଡ଼ା। ଆଉ କିଣା ହେଇକି ଆସିବ, ଆକୁ କାହିଁ ରଖିଛ? ବାହାର କରିବୁ କୁକୁଡ଼ା ରଖିକି ବାହାର କରିବୁ ନା ତାଙ୍କର? ଆଁ କିଛି ବୁଝିପାରୁନୁ କି ତୁ ଓଡ଼ିଆ? କୁକୁଡ଼ା ରଖନ୍ତି କାହିଁକି? ଖାଇବା ପାଇଁ ନା ରଖିକି ତାଙ୍କ ବାହାର ସାହାର କରିବେ ବୋଲି ରଖିଛନ୍ତି? ସେଥିପାଇଁ ରଖିଛୁ। ଅଣ୍ଡାରୁ କ'ଣ ହବ? ଅଣ୍ଡା ବର ଅଣ୍ଡା
ପିଠା କରି ଖାଇବୁ ବି ସିଝେଇ ଖାଇବୁ।
ହର, ଅଣ୍ଡା ଭଲ ଲାଗୁଛି ନା ଚିକେନ ଭଲ ଲାଗୁଛି?
ଅଣ୍ଡା, ମତେ ଅଣ୍ଡା।
ତତେ ମାଡ଼ ସର୍ଟ, ସେଇଥିପାଇଁ ଅଣ୍ଡା ଭଲ ଲାଗୁଛି, ବୁଝିଲୁ ନା? କିଛି ଆଉ ସର୍ଟ ନୁହଁ ତତେ।
ତୁ ଚିକେନ ଖାଉଛୁ ବୋଲି ଆମେ କଣ ଚିକେନ ଖାଇବୁ? ତୁ ଚିକେନ ଆମ ଯୋଉଟା ଇଚ୍ଛା ହବ ଆମେ।
ଚାରିଟା ଅଣ୍ଡା ସିଝେଇ ଦେଇଛି।
ଖାଇ ଖାଉଛୁ?
ହଁ।
କ'ଣ ଖାଉଛୁ?
ଆଜି ଭର୍ତ୍ତା ଅଛି, ଆଜି ଡାଲି ଅଛି।
ତ ମିଛ ମିଛରେ ଖାଲି ଡାଲି ମାଲି କହିଲାଣି, କିଛି ନାହିଁ।
କଣ ଖାଉଛ ରେ?
ପିଠା ପିଠା।
ଏଠି ଦେଖ, ଏ ପିଠା ଅଛି, ଏଠି ମିଠା ଅଛି, ଏଠି ଆଉ କଣ ଅଛି? ଏ ଡାଲି ଅଛି। ଏଠି ଝୁଲି ଆମର ଖାଇକି ବଇଛି, ଏଇ ପଳେଇଲା। ଏଠି ଆମ ମାଉସୀ ଏଠି ଇଏ ରୋଷେଇ କରୁଛି। ଏଇ ମଜା ମଜା ମାଉସୀ ଠିଆ ହେଇଛନ୍ତି। ଏଠି ଆମର ସନ୍ଦେଇ ଅଣ୍ଡା ଦେଇଛନ୍ତି।
ତୁ ଟିକେ ଧୀରେ କହ, ବୁଝିପାରିବେନି ତୋ କଥା ନହେଲେ।
ଆଉ ଏଠି
ଏଇ, ତୁ ଟିକେ ଧୀରେ କହୁନୁ, ତୋ କଥା ବୁଝିପାରିବେନି ନା ସ୍ପିଡରେ କହୁଛୁ।
ଆମ ଯୋଉ ଏଠି ବନ୍ଦ ଅଛି।
ଯ ବଦମାସ କର ନା। ଗାଡ଼ିଟା ବି ଧୋଇବାକୁ ପଡ଼ିବ, ପୁରା ଖତରନାକ ଅଳିଆ ହେଇକି ଅଛି। ସାଇ, ଗାଡ଼ି ଧୋଇବା ଅଛି ହେଲା।
ହଁ, ଗାଡ଼ି ଆମର ଧୋଇ ହେଇଗଲାଣି।
ଏଇ ଜଜ, ଶୁକୁଟାକୁ ଧ, ଶୁକୁଟାକୁ ଶୁକୁଟାକୁ। ଚାଲ ଯିବା।
ହଁ।
ଚିକେନ ନେଇକି ଆସିବା। ନା, ସେ ଆସିବନି, ବନ୍ଦ ହେଇକି ଅଛି। ହଁ ବି ଜୋଜୋ ଦୌଡ଼ିକି ଆଇଲା ହେଇ। ଓ ହେଇ, ଜୋଜୋ ଦୌଡ଼ିକି ସାଙ୍ଗେ ସାଙ୍ଗେ ଆସିଲାଣି ଗେଟ୍ ପାଖକୁ। ବୁଲେଇବୁନି ଝିଅ? ତୁ ଆଇଛୁ କାହିଁ? ଆଇଥିଲୁ ତୁ?
ଇଚ୍ଛା ହେଲା ଆଉ।
ତତେ ଭଲ ଲାଗୁଛି ନା ଖରାରେ ବୁଲିବାକୁ? ଏ ଜୋଜୋ ଖୁଆଇ ଦଉଛ ନା କ'ଣ? ହାଁ, ଏ ଛୋଟ ଜୋଜୋ ଖୁଆଇ ସାରିଲଣି ନା? ଏ ବଡ଼ ଜୋଜୋ। ଫାଇନାଲ ଟାଇମ୍ ହେଇଗଲା ଏବେ 1। ଏଡ଼ିଟିଂ ଚାଲିଛି, ଟୋଟାଲ ଯାତ୍ରା ଏଡ଼ିଟିଂ ଚାଲିଛି ବହୁତ ଦିନ ପରେ। ଆଉ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଏଡ଼ିଟିଂ କରିକି ତାପରେ ଯାଇ ଗାଧେଇ ପଡ଼ିବା। ଗାଧେଇ ଖାଇ ଟିକେ ଶୋଇ ପଡ଼ିବାକୁ ହବ, କାହିଁକିନା ଆଜି ଗୋଟେ ରାତି ବାହାଘର ଅଛି, ସେଠି ରହିବାକୁ ପଡ଼ିବ। ନହେଲେ ଗୁଡୁ ତ ଅଧାରୁ ଶୋଇ ପଡ଼ିବ, ତାକୁ ପୁଣି ଜଗିବା ପାଇଁ ଗୋଟେ ଲୋକ ଦରକାର। ତ ଯାହା ବି ହେଲେ ଖରାବେଳେ ଶୋଇକି ସନ୍ଧ୍ୟାବେଳକୁ ଉଠିକି ସେଇଠିକି ପଳେଇଯିବା। ଆଉ ଫାଇନାଲ ଟାଇମ୍ ହେଲା ଏବେ 3ଟା। ଗାଡ଼ି ଫାଡ଼ି ଧୋଇକି ଗାଧେଇକି ଏବେ ଜଷ୍ଟ ଖାଇବା ପିଇବା ସରିଲା। ଆଉ ଜୋଜୋ ଏଠି ତାର ଶୋଇଲାଣି ଆସିକି ମୋ ବେଡ଼୍ରେ, ମୋତେ ଶୋଇ ଦେବନି ମୋତେ ଲାଗିଲାଣି। ତୁ ଶୋଇବୁ ଏଇ ବେଡ଼୍ରେ? ହାଁ, ରାତି ସାରା ତ ଶୋଉଛୁ, ପୁଣି ଖରାବେଳେ ବି ଶୋଇବୁ ନା ଏଇଠି? ଯା ତଳୁ ଯା।
ଆମେ ବାହାରିଲୁ ସୁଟିଂରେ। ଟାଇମ୍ ହେଇଗଲା ଏବେ 4ଟା ପାଖାପାଖି। ଆମେ ଆଜି ପିଲା ଟିକେ ସର୍ଟ ପଡ଼ିଗଲା, ଆଜି ତିନିଟା ଚାରିଟା କଲ୍ ଅଛି। ସେଠୁ କାନା ଆମେ ତିନି ଜଣ ଟୋଟାଲ ଯାଇକି ସେଠି ଗୋଟେ କାହା ଗୋଟେ ଯୋଗାଡ଼ କରିବାକୁ ପଡ଼ିବ ଆଉ। ଗୁଡୁ।
ଖତରନାକ ଫଟୋ ଉଠେଇବୁ।
ଖତରନାକ ଫଟୋ ଉଠେଇବୁ ନା ଆଜି? ଏଟା କାହାକୁ, ମତେ କହୁଛୁ ନା ରାଜା କହୁଛୁ?
ପାଣ୍ଡା ପ୍ରିୟସନ ସେ ଯୋଉ
ବେ, ଟେଣ୍ଟ ଫୁଟେଇବୁ ନା କ'ଣ? ଏ କମା ତାକୁ। ହଁ, ଟିକେ ତଳକୁ ନା। ତୁ କ'ଣ ଆସୁ ଆସୁ ଗଣ୍ଡଗୋଳ କଲୁନି? ଏଇ ଏଇ ଏଇ, ତୁ କଣ ଆସୁ ଆସୁ ଗଣ୍ଡଗୋଳ କଲୁନି? ଏଇ, ନାଚ ନାଚ ନାଚ। ଏଇ, ନାଚୁନ। ଭିଡ଼ିଓ କରୁଛୁ ବୋଲି ନାଚୁନାହାନ୍ତି, ବନ୍ଦ କରିଦେବେ ନା। ହଁ, ଭାରି ଲାଜ ତାଙ୍କର ସବୁ। ଆଉ ଲାଭ କ'ଣ ତାହେଲେ ବିନା ଭିଡ଼ିଓରେ ନାଚି? ହଁ, କି ଲାଜ ତୁମର। ଏଇ ଯୋଉ ପତଲି କମରିଆଟା ଟିକେ ନାଚିଲ, ପତଲି କମରିଆଟା। ହଁ ଝିଅ, ଝିଅ, ଏ ଝିଅ, ଯୋଉ ପତଲି କମରିଆଟା ଯୋଉ ନାଚୁଥିଲ, ସେଇଟା ବଢ଼ିଆଟା। ଏ ନାଚ ଜଲ୍ଦି।